2 ଦିନ ଧରି କେରଙ୍ଗ ଗ୍ରାମରେ ଚାଲିଥିବା ସର୍ବଧର୍ମ ଶାନ୍ତି ସମ୍ମିଳନୀ ଆଜି ଉଦ୍ଯାପିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶାନ୍ତି ପ୍ରତିଷ୍ଠା ବଜାୟ ରଖିବା ସହ ସର୍ବଦା ନିଶାଠାରୁ ଦୂରେଇ ରହିବା। କେରଙ୍ଗ ଅହମଦିଆ ମୁସଲିମ ସଂଗଠନର ସଭାପତି ଅସିମ ଅହମ୍ମଦ ଖାଁଙ୍କ ପୌରୋହିତ୍ୟରେ ଏକ ବିରାଟ ସଭା ଆୟୋଜନ ହୋଇଥିବା ବେଳେ ଶେଖ ମୁକ୍ତାର ଅହମ୍ମଦ କୋରାନ ପାଠ କରିଥିଲେ। ମୌଲାନା ନସିର ଅହମ୍ମଦ ଖାଁ ନମାଜ ପାଠର ମହତ୍ତ୍ୱ ଉପରେ ବିବରଣୀ ରଖିଥିଲେ। ଏହି ସର୍ବଧର୍ମ ଶାନ୍ତି ସମ୍ମିଳନୀରେ ଓଡ଼ିଶାର ସମଗ୍ର ଜିଲ୍ଲାରୁ ଶତାଧିକ ଅହମଦିଆ ଧର୍ମପ୍ରେମୀ ଯୋଗ ଦେଇଥିବା ବେଳେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର, ତେଲେଙ୍ଗାନା, କେରଳ, ପଞ୍ଜାବରୁ ବହୁ ପ୍ରତିନିଧି, ଏପରିକି ନାଇଜେରିଆ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ଏହି ଦୁଇଦିନିଆ ଜଲାସକର୍ମୀ ସମ୍ମିଳନୀକୁ ଆଜିଜୁଲ୍ଲା ଖାଁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
सैयद फजल नईम है और मेरी ड्यूटी है यहाँ। ये 58वां जलसा सालाना हमारा केरंग का यहाँ पर हो रहा है। तो हमारा एक ही मकसद है कि आपसी भाईचारा और इस्लाम जो हमारे सामने पेश करता है according to Holy Book Quran, ये है कि हम सब भाई भाई हैं। हम दूसरे मुसलमान या दूसरे मज़हब वालों के दिल आज़ारी का बायस नहीं बन सकते, ना कोई ऐसा तरीका हम अपने काम में ला सकते हैं जो हुकूमत के ख़िलाफ़ हो। तो हमें बहरहाल हुकूमत का हर लिहाज से ताबेदारी करनी है, जो हमारा love for all, hatred for none के मुताबिक हो। ये हमारा मोटो है और हमारी हुकूमत भी माशाअल्लाह love for all, hatred for none को मानती है। तो इस लिहाज से हम उसके भी ताबेदार हैं, मानते हैं उसके कानून को। और कोई भी चीज़ इंसानियत से बाहर नहीं होनी चाहिए। इस्लाम का मतलब ही शांति है और शांति से ऊपर और कुछ नहीं है। इसके लिए एब्सोल्यूट जस्टिस की भी ज़रूरत है और दूसरे जो धर्म के धर्म अवतार हैं उनकी इज़्ज़त करनी और हर एक के मज़हब को, जो धर्म है उसको वो प्रेस्टीज देना और एब्सोल्यूट जस्टिस कायम होने की सूरत में ही शांति की स्थापना हो सकती है। शुक्रिया।
ମୋ ନାଁ ମୌଲାନା ଫଜଲ ହକ୍ ଖାନ। ମୁଁ ଅହମଦିଆ ମୁସଲିମ ଜମାତ କଟକରେ ମୁଁ ବର୍ତ୍ତମାନ କାର୍ଯ୍ୟରତ। ବର୍ତ୍ତମାନ ଆଜି ଯେଉଁ ଇଏ 58ତମ ବାର୍ଷିକ ସର୍ବଧର୍ମ ଶାନ୍ତି ସମ୍ମିଳନୀ କେରଙ୍ଗ ଅନୁଷ୍ଠିତ ହେଉଛି, ଆପଣ ଦେଖିବେ ଉତ୍ତପ୍ତ ସହର ଏବଂ ବିତାପ୍ତ ବିଶ୍ୱ ତଥା ଅଶାନ୍ତ ଜଗତ, ଏସବୁ ଯେଉଁ ବର୍ତ୍ତମାନ କାରଣ ଦର୍ଶାଯାଇଛି, ତାର ଗୋଟିଏ ମାତ୍ର ସମାଧାନ କି ଆମେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା, ବିଶ୍ୱ ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ଆମେ ଏଇ ସବୁ ଭାଇଚାରାକୁ ପ୍ରତିଷ୍ଠା କରିବା ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏଇଭଳି ପ୍ରତିବର୍ଷ ସବୁ ଜାଗାରେ ସର୍ବଧର୍ମ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ କରୁଛୁ, ଯାହାଫଳରେ ଆମେ ଲୋକମାନଙ୍କୁ ଭାଇଚାରାର ବାର୍ତ୍ତା ଦେବା ସହିତ ନିଜ ନିଜ ଭିତରେ ପ୍ରେମ, ସ୍ନେହ, ସୌହାର୍ଦ୍ଦ୍ୟ, ସହାନୁଭୂତି ପ୍ରକଟ କରିବା ପାଇଁ ତାର ଯେଉଁ ଆମେ କାର୍ଯ୍ୟ କରୁଛୁ। ଅହମଦିଆ ମୁସଲିମ ଜମାତ ବିଶ୍ୱର 214 ଗୋଟି ରାଷ୍ଟ୍ରରେ ଏଇଭଳି ସର୍ବଧର୍ମ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ କରି ବିଶ୍ୱ ଭ୍ରାତୃଭାବ ଏବଂ ବିଶ୍ୱ ଶାନ୍ତି ପାଇଁ ପ୍ରୟାସ କରିଆସୁଛି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି ମହାନ କାର୍ଯ୍ୟରେ ଜଣ ଅନ୍ୟ ଜଣର ସାହାଯ୍ୟ ହେବା।
ଏବଂ ସେବା କାର୍ଯ୍ୟରେ ଆଗକୁ ବଢ଼ିବା ଏବଂ ମଣିଷ ପଣିଆ ଦେଖାଇବା ଏବଂ ଭାତୃଭାବ ସୃଷ୍ଟି କରିବା, ଏହା ହିଁ ଆମର କାମନା।
ଏଇ ସମ୍ମିଳନୀରେ କୋଉଠୁ କୋଉଠୁ ସବୁ ଆସୁଛନ୍ତି?
ଏ ସମ୍ମିଳନୀରେ ଆମର ସମଗ୍ର ଓଡ଼ିଶାର ସବୁ ଜିଲ୍ଲାରୁ ଆସିବା ସହିତ ଆମର ଝାଡ଼ଖଣ୍ଡ ଏବଂ ଆମର କେରଳ ଏବଂ ଆମର ଆନ୍ଧ୍ରା ଏବଂ ବଙ୍ଗାଲ, ଯେଉଁ ପଡ଼ୋଶୀ ରାଜ୍ୟମାନେ ସବୁ ଅଛି, ସେଥିରୁ ମଧ୍ୟ ସେମାନେ ଆସିଛନ୍ତି। ତା ସହିତ ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟର ଯେଉଁ କେନ୍ଦ୍ର, ଯେଉଁ ପାବନ ଭୂମି ପଞ୍ଜାବର କାଦିଆନ, ସେଠାରୁ ବି ଆମର ବିଭିନ୍ନ ଆମର ଡିପାର୍ଟମେଣ୍ଟରୁ ଆସିଛନ୍ତି, ବିଭାଗରୁ ଆମ ମୁଖ୍ୟ ଅତିଥିମାନେ ସବୁ ଆସିଛନ୍ତି।
ଏଇ ବାର୍ତ୍ତା ଆପଣମାନଙ୍କର ଯେଉଁ ଚାଲିଛି ଜଲସା, କ'ଣ ମେସେଜ ଦେବେ ପବ୍ଲିକକୁ?
ଆମର ଏହି ବାର୍ତ୍ତା କେ ପ୍ରେମ ସଭିଙ୍କ ପାଇଁ, ଘୃଣା କାହାକୁ ନେଇ, ତଥା ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ଆଜି ସମଗ୍ର ବିଶ୍ୱ ଯେଉଁ ଅଶାନ୍ତ ଅଛି, ତାର ମୁଖ୍ୟ କାରଣ ହେଉଛି ଆମେ ମଣିଷ ହେଇ ଆମେ ଯେଉଁ ସୃଷ୍ଟିକର୍ତ୍ତା ପାଳନକର୍ତ୍ତାଙ୍କୁ ଆମେ ଭୁଲି ଯାଇଛେ। ସେଇ ପରିଚୟ ଯେଉଁ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁଟା ହଜିଯାଇଛି, ସେଇଟାକୁ ଆମେ ଯୋଡ଼ିବା ପାଇଁ ଏବଂ ସେଗୁଡ଼ା ପୁନରାବୃତ୍ତି କରିବା ପାଇଁ ଏବଂ ପୁନଃ ପ୍ରତିଷ୍ଠା କରିବା ପାଇଁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
Thank you.